ମୋଦି ସରକାର ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତ ପରି ସମାନ ସମ୍ମାନ ଦେବା ପାଇଁ ଏକ ପ୍ରୋଟୋକଲ ଆଣିବାକୁ ଯୋଜନା କରୁଛନ୍ତି। ତେବେ ସରକାର ଏଥିରେ ନୂଆ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଚଳିତ ମାସର ପ୍ରାରମ୍ଭରେ ଗୃହ ମନ୍ତ୍ରାଳୟ ଦ୍ୱାରା ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଭାରତୀୟ ସମ୍ବିଧାନ ଅନୁଯାୟୀ ଜାତୀୟ ସଙ୍ଗୀତ ଏବଂ ଜାତୀୟ ଗାନ ଉଭୟକୁ ସମାନ ସମ୍ମାନ ଦିଆଯାଇଛି। କିନ୍ତୁ ଆଇନଗତ ଏବଂ ବାଧ୍ୟତାମୂଳକ ପ୍ରୋଟୋକଲ ଦୃଷ୍ଟିରୁ ଉଭୟ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ରହିଛି। ଜାତୀୟ ସଙ୍ଗୀତ ଗାନ ସମୟରେ ଠିଆ ହେବା ବାଧ୍ୟତାମୂଳକ ଏବଂ ଏହାକୁ ଅପମାନ କରିବା ଜାତୀୟ ସମ୍ମାନ ଅପମାନ ନିବାରଣ ଆଇନ 1971 ଅନୁଯାୟୀ ଦଣ୍ଡନୀୟ ଅଟେ। ଅନ୍ୟପକ୍ଷେ ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ ସମୟରେ ଠିଆ ହେବା ପାଇଁ କୌଣସି ଆଇନଗତ ଆବଶ୍ୟକତା କିମ୍ବା ଲିଖିତ ନିୟମ ନାହିଁ। ସୂଚନାଯୋଗ୍ୟ ଯେ ଗୃହ ମନ୍ତ୍ରାଳୟର ଏକ ବୈଠକରେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ତେବେ ବୈଠକରେ ସମ୍ମାନର ପଦ୍ଧତି ସମେତ ଜାତୀୟ ଗୀତ ଗାଇବା ପାଇଁ ନିୟମ ଏବଂ ନିର୍ଦ୍ଦେଶାବଳୀ ସାମିଲ ଥିଲା। ତେବେ ବୈଠକରେ ଆଲୋଚନା ହୋଇଥିଲା ଯେ ବନ୍ଦେ ମାତରମ୍ ଗାନ କରିବାର ସମୟ, ସ୍ଥାନ ଏବଂ ପଦ୍ଧତି ପାଇଁ ସ୍ପଷ୍ଟ ନିୟମ ସ୍ଥାପନ କରାଯିବା ଉଚିତ କି ନାହିଁ। 1937ରେ କଂଗ୍ରେସ ଅଧିବେଶନରେ ବନ୍ଦେ ମାତରମର କିଛି ପଦକୁ ହଟାଇ ଦିଆଯାଇଥିଲା। ଭାଜପା ଅଭିଯୋଗ କରିଛି ଯେ ଏହି ନୀତି ବିଭାଜନର ମୂଳଦୁଆ ପକାଇଥିଲା। କଂଗ୍ରେସ କହିଛି ଯେ ଭାଜପା ଇତିହାସକୁ ବିକୃତ କରୁଛି। ଗତ କିଛି ବର୍ଷ ମଧ୍ୟରେ ବନ୍ଦେ ମାତରମ୍ ପାଇଁ ଜାତୀୟ ସଙ୍ଗୀତ ପରି ଏକ ଢାଞ୍ଚା ଦାବି କରି କୋର୍ଟରେ ଅନେକ ଆବେଦନ ଦାଖଲ କରାଯାଇଛି। Bureau report, Dinalipi live.